ବିଏମସି ସଫେଇ କର୍ମଚାରୀ। ସହରରୁ ଉଠିଲାନି ଅଳିଆ। ବିଭିନ୍ନ ସ୍ଥାନରେ ଜମା ହୋଇ ରହିଲା କୁଢ଼ କୁଢ଼ ଆବର୍ଜନା। କାମରେ ଯୋଗ ଦେବାକୁ ଭୁବନେଶ୍ୱର ମେୟରଙ୍କ ଅପିଲ। ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟକର, ତେଣୁ 9,000 ଟଙ୍କାରୁ ସର୍ବନିମ୍ନ ଦରମା 15,000 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛନ୍ତି ବିଏମସି ସଫେଇ କର୍ମଚାରୀ। ଦାବି ପୂରଣ ନହେଲେ କେବଳ ଝାଡୁ ମାରିବେ, କିନ୍ତୁ ଅଳିଆ ଅଲଗା କରିବା କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ସବୁ ୱାର୍ଡରେ ସଫେଇ ନ କରିବାକୁ ଜିଦ୍ରେ ଅଟଳ ଅଛନ୍ତି। ଝାଡୁ ବର୍ଜନ କରି ରାଜମହଲ ଓଭରବ୍ରିଜ ତଳେ ଭୁବନେଶ୍ୱରର ଶହ ଶହ ସଫେଇ କର୍ମଚାରୀ ପ୍ରତିବାଦ କରିଛନ୍ତି।
ଆମେ ଗୋଟେ ବିଶ୍ୱାସ ଥିଲା ସମ୍ପୂର୍ଣ୍ଣ ଭାବରେ ବିଏମସି ଉପରେ, ରାଜ୍ୟ ସରକାରଙ୍କ ଉପରେ ଥିଲା ଯେ କିଛି ନା କିଛି ଆମ ପାଇଁ କରିବେ ବୋଲି। ଆଜି ସେଥିପାଇଁ ନିରାଶ ହେଇକି ବାଧ୍ୟ ହେଇକି ଯେଉଁ ଡିମାଣ୍ଡ ଆମେ ରଖିଥିଲୁ, ମୁଖ୍ୟ ଡିମାଣ୍ଡ ସେ ହେଲା 15,000 ଟଙ୍କା ସାଲେରୀ ଏବଂ ଅଳିଆକୁ ଯେଉଁ ସେଗ୍ରିଗେସନ୍ କରିବା ପାଇଁକି, ସେଇ ଦୁଇଟା ଉପରେ ଆମେ ଆଲୋଚନାକୁ ଆସିଥିଲୁ। ସେଥିରେ ଆମର କୌଣସି ପ୍ରକାରେ ସଫଳ ହେଲାନି। ଆଜି ବାଧ୍ୟ ହେଇକି ସବୁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ନିଷ୍ପତ୍ତି ନେଇକି ଆଜି କାର୍ଯ୍ୟ ବନ୍ଦ କରିକି ଏଇ ରାଜମହଲ ଛକରେ ବସିଛୁ।
ରାଜ୍ୟ ସରକାରକୁ କହୁଛୁ ଅନୁରୋଧ କରିକି ଆମର 15,000 ଟଙ୍କା ବଢ଼ାଯାଉ, କାରଣ 9,000 ଟଙ୍କାରେ ଆମ ପିଲା ଛୁଆ ଆମେ ଚଳିପାରୁନାହୁଁ। କାହିଁକି ତାପରେ କହୁଛନ୍ତି କ'ଣ ଅଳିଆ ବାଛିବା ପାଇଁ। ଏତେ ଅସନା କାମ ଆମେ କେଉଁ ଭଳି ଅଳିଆ ବାଛିବୁ? ସେ ଅଲଗା ପିଲା ରଖନ୍ତୁ।
ଆମକୁ ଅଳିଆ ବଛାବଛି କରିବାକୁ କହୁଛନ୍ତି। ଆମର ଦାବି କି 15,000, 9,000 ଏବେ ପାଉଛୁ। ଆମର ଦାବି 15,000 ଆମକୁ ମିଳୁ, କାରଣ 9,000ରେ ଆମର ପରିବାର ଆମେ ପୋଷି ପାରୁନାହୁଁ।
ଆନ୍ଦୋଳନରତ ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି ମେୟର ସୁଲୋଚନା ଦାସ। ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିବାଦ ନ କରି ସଫେଇ କାର୍ଯ୍ୟରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ମେୟର। ରାଜଧାନୀର ସମସ୍ତ ସ୍ଥାନରୁ ତୁରନ୍ତ ଅଳିଆ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ମେୟର ଓ ବିଏମସି କମିଶନର ସୂଚନା ଦେଇଛନ୍ତି।
ସଫେଇ କର୍ମଚାରୀଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଆଜି ଆଲୋଚନା କରିଛନ୍ତି। ଆଡ଼ିସନାଲ କମିଶନର ଆମର ଯେ ସାନିଟେସନ୍ ଦେଖୁଛନ୍ତି, ଡିସି ସାନିଟେସନ୍, ସାନିଟେସନ୍ କମିଟିର ଚେୟାରପର୍ସନ୍ ଏବଂ ଅଲଗା ଚେୟାରପର୍ସନ୍ ମଧ୍ୟ ଥିଲେ। ଗୋଟେ ପଜିଟିଭ୍ ମାଇଣ୍ଡରେ ଆଜି କଥାବାର୍ତ୍ତା କରିଛୁ। ଆଶା ବି କରିବା ଯେ ନିଶ୍ଚିତ ଭାବରେ ଏମାନଙ୍କର ବି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ।
ଏଇ ଇସ୍ୟୁକୁ ଆମେ ତାର ସମାଧାନ ଆମେ ଖୋଜିବୁ। ଆଉ ସେମାନେ ହେଉଛନ୍ତି ଏଇ ସହରକୁ ସ୍ୱଚ୍ଛ ରଖିବା ଦିଗରେ ତାଙ୍କର ନିହାତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ତାଙ୍କର ଇସ୍ୟୁଜକୁ ପଜିଟିଭଲି ଆଡ୍ରେସ୍ କରିବା, ଏଇଟା ହେଉଛି ଆମର ପ୍ରାୟୋରିଟି। ଆଉ ନିଶ୍ଚିତ ଭାବରେ ଫ୍ୟୁଚରରେ ବହୁତ ଶୀଘ୍ର ୟାର ସ୍ଥାୟୀ ସମାଧାନ ଦିଗରେ ଆମେ କାମ କରିବୁ।
ଅନ୍ୟପକ୍ଷରେ ଆଲୋଚନା ପରେ ବି ଜିଦ୍ରେ ଅଟଳ ରହିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।